ଦେଶରେ ପୁଣି 20,000 ତଳେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 18,132 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 193 ଜଣଙ୍କର ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 21,563 ଜଣ। ଦେଶରେ ମୋଟ ସୁସ୍ଥ ହାର 3,32,93,478 ଜଣ ହୋଇଛନ୍ତି। ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 2,27,347। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,50,782 ଅଛି। କେବଳ କେରଳରୁ 10,691 ଜଣ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି, ଆଉ କେରଳରୁ ହିଁ 85 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,50,782କୁ ବୃଦ୍ଧି ପାଇଛି। ସକ୍ରିୟ ଆକ୍ରାନ୍ତ ଏବେ 2,27,347 ଜଣ ଅଛନ୍ତି। ଟିକାକରଣ ବର୍ତ୍ତମାନ ସୁଦ୍ଧା 95 କୋଟି ଅତିକ୍ରମ କରିସାରିଲାଣି। 18,132 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 193 ଜଣଙ୍କର ଜୀବନ ଯାଇଛି ଗତ 24 ଘଣ୍ଟାରେ। କିନ୍ତୁ ସିଂହଭାଗ ସଂକ୍ରମଣ କେବଳ କେରଳରୁ ଆସୁଛି, ଯାହା ଚିନ୍ତା ବୃଦ୍ଧିର କାରଣ ହେଉଛି। ସାରା ଦେଶରେ କରୋନା ସଂକ୍ରମଣ କମୁଥିବା ବେଳେ ପାଖାପାଖି 50% ସଂକ୍ରମଣ କେବଳ କେରଳରୁ ଆସୁଛି।